ସାଙ୍ଗମାନେ, ଏବେ ଆମେ ଚାଲିଲୁ ଦୁଇ ଭଉଣୀ ମନ୍ଦିର। ତ ଫୁଲ ଡଲା, ଭୋଗ ସବୁ ରେଡ଼ି। ଟିପ୍ ଟିପ୍ ବାହାରେ ବର୍ଷା ହେଉଛି। ସାଙ୍ଗମାନେ, ଆମର ଦେଖନ୍ତୁ ଖିଚୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ପ୍ରେସର କୁକର୍ ଥଣ୍ଡା ହେଲା ପରେ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ କେତେ ସୁଆଦିଆ ଖିଚୁଡ଼ି ଆମର ଦେଖନ୍ତୁ ପୁରାପୁରି ରେଡ଼ି। ତ ଏବେ Hello friends, good afternoon, good Sunday. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଦେଖି ସାରିଲା ପରେ ଫୁଲ୍ ବ୍ଲଗ୍ ଭିଡ଼ିଓଟିକୁ କମେଣ୍ଟ କରିକି ଜଣେଇବେ ମୋ ବ୍ଲଗ୍ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଛି। ତା ସହିତ ଆପଣମାନେ ବ୍ଲଗ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ମେମ୍ବର ଅଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ସାଙ୍ଗମାନେ, ଆଜି ତ ସଣ୍ଡେ, ବେଳଓଳି ଟାଇମ୍ରେ ମୁଁ ଏବେ ବସିଛି ଛାତ ଉପରେ, କାହିଁକିନା ଟ୍ୟୁସନ୍ ନାହିଁ। ସବୁ କାମଦାମ ସାରିକି ମୁଁ ବସିଛି ଏବେ ଛାତ ଉପରେ। ଆଜି ପୁରା ମସ୍ତ ପାଗ ଦେଇଛି ବେଳଓଳି ଟାଇମ୍ରେ। ତ ଦେଖିପାରୁଥିବେ, ପୁରା ହାଲକା ହାଲକା ପବନ ଦେଉଛି, ତ ବହୁତ ଭଲ ଲାଗୁଛି ଛାତ ଉପରେ ବସିବା ପାଇଁ। ତ ମୁଁ ଛାତ ଉପରେ ଏବେ ବସିଛି। ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ବିତୁଛି ଦେଖି ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ପାଗ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମର ଆକାଶଟି ଦେଖାଯାଉଛି। ପୁରା ମେଘ ନାହିଁ, ତ ପୁରା ସଫା ସଫା ଆକାଶ। ଆଉ ଏଠି ସୂର୍ଯ୍ୟ ଅସ୍ତ ବେଳର ସମୟ ପୁରା ମସ୍ତ, ପୁରା ବହୁତ ଭଲ ଲାଗୁଛି ଛାତ ଉପରେ ଆଜି। ସାଙ୍ଗମାନେ, ମୋତେ ଛାତ ଉପରେ ବସିବାକୁ ବହୁତ ଭଲ ଲାଗେ। ଯେତେବେଳେ ବି ମୁଁ ଟାଇମ୍ ପାଏ, ଏମିତି ଛାତ ଉପରେ ଆସି ବସେ ଆଉ ପ୍ରାୟ ଏଡ଼ିଟିଂ କାମ ହିଁ ମୁଁ ଏଇ ଛାତ ଉପରେ ହିଁ କରେ। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। କାଲି ତ ଆମର ଅଛି ସୋମବାର, ତ ସେଥିପାଇଁ ମୁଁ ଆଜି ଫୁଲ ଗୁନ୍ଥିବି। ପୁଅ ଯାଇଛି ଅରଖ ଫୁଲ ଆଣିବା ପାଇଁ। ତ ଆପଣମାନଙ୍କୁ ଦେଖେଇଥିଲି ଆଗ ବ୍ଲଗ୍ ଭିଡ଼ିଓରେ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ କେମିତି କ'ଣ ମାଳ ଗୁନ୍ଥିଥିଲି। ଆଜି ବି ସେଇଭଳି ମାଳ ଗୁନ୍ଥିବି। କାଲିକୁ ତ ହେଉଛି ଆମର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ କେମିତି କ'ଣ ପ୍ରସ୍ତୁତି ରହୁଛି ଦେଖି ଚାଲନ୍ତୁ। ସାଙ୍ଗମାନେ, ସନ୍ଧ୍ୟାବେଳିଆ ଟାଇମ୍ରେ ଆମ ଦୁଇ ଭଉଣୀଙ୍କର ରିଲ୍ସ ଚାଲିଥିଲା। ତ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଲିପଷ୍ଟିକ୍ ଲଗେଇ ନଥିଲେ ବୋଲି କହୁଛନ୍ତି, "ର ର, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦିଏ" କହିକି ତାଙ୍କ ଲିପଷ୍ଟିକ୍ ଲଗାଉଛନ୍ତି। ଅଇନା ଧରି ବସିଯାଇଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି। ଲିପଷ୍ଟିକ୍ ନ ଲଗେଇଲେ ତାଙ୍କର ରିଲ୍ସ ହେଉନି।
ମୁହଁଟା ଭଲ ଦେଖାଯିବ।
ଲିପଷ୍ଟିକ୍ ଲଗେଇଲେ। ସେଥିପାଇଁ ତୁମର ମାନେ କିଛି ହଉ କି ନ ହଉ, ଟିକେ ଲିପଷ୍ଟିକ୍ ଲଗେଇବା ଦରକାର। ଲିପଷ୍ଟିକ୍ ଲଭର୍ ସାନ ମ୍ୟାଡ଼ାମ୍। ଆମର ଜ୍ୱାଇଁ ପୁଅକୁ କହିଦେଉଛି, ଯିଏ ମାନେ ଲିପଷ୍ଟିକ୍ ଦେବ, ସାନ ମ୍ୟାଡ଼ାମ୍ ତାକୁ ସ୍ୱୟଂବର କରିଦେବେ, ଠିକ୍ ନା? Lipstick lover.
Lipstick company.
Lipstick company ଖୋଲିବେ ତୁମ ପାଇଁ। ହଉ, ଠିକ୍ ଅଛି, ଜ୍ୱାଇଁ ପୁଅକୁ କହିବା ଆମର ଲିପଷ୍ଟିକ୍ କମ୍ପାନୀ ଖୋଲିବେ। ଆଉ ତ ସାଙ୍ଗମାନେ, ଯାଉଛୁ ଆମେ ଦୁଇ ଭଉଣୀ ଟିକେ ସନ୍ଧ୍ୟାବେଳିଆ ରିଲ୍ସ ବନେଇ ଦେଉ। ଆପଣମାନେ ଭିଡ଼ିଓ ରୁହନ୍ତୁ। ମା, ସନ୍ଧ୍ୟାବେଳେ କ'ଣ ବନଉଛୁ? କ'ଣ ପ୍ରିପାରେସନ୍ରେ ଲାଗିଛୁ?
ତାଳର କଡ଼େଇ ପିଠା ବନେଇବା, ଆଉ କ'ଣ ବନେଇବା?
ତାଳର କଡ଼େଇ ପିଠା ବନେଇବୁ, ତ ସେଥିପାଇଁ କଡ଼େଇର ତେଲ ପକେଇ ଦେଇଛୁ ଆଉ ଏଠି ତାର ଆଣ ବି ବନା ହେଇଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ୱାଲ୍ ଷ୍ଟିକର୍ କିଣିଥିଲୁ, ତ ତାକୁ ଲଗେଇ ଦେଇଛୁ। ଆମର ମାନେ କଲର୍ ହେଇନାହିଁ ବୋଲି ଟିକେ ଭଲସେ ଧରିଲାନି, ତଥାପି ଠିକ୍ ଅଛି। ତ ମା ଏବେ ବନଉଛି କଡ଼େଇ ପିଠା ତାଳରେ। ଏବେ ଆମର ଖାଲି ତାଳ ମାଡ଼ ଚାଲିଛି, ସିଜିନ୍ ଯିବା ଯାଉ। ସାଙ୍ଗମାନେ, କଡ଼େଇର ତେଲ ଗରମ ହେଇଗଲା ପରେ ମା ଢାଳିବ ସେଥିରେ ଆଣ। ତ ସେଥିରେ ପୁରା ସବୁ ମାନେ ବାଦାମ, ନଡ଼ିଆ ସବୁ ପଡ଼ିଯାଇଛି। ବାସ୍, ଏବେ ମା ଢାଳି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମା କେମିତି ଘରେ କଡ଼େଇରେ ତାଳ ପିଠା ରେଡ଼ି କରୁଛନ୍ତି। ପୁରା ଟେଷ୍ଟି ଲାଗିବ। ଆଗରୁ ମା ବନେଇଛନ୍ତି, ପୁରାପୁରି ସ୍ପଞ୍ଜି ହୁଏ ପିଠାଟି, ବହୁତ ଭଲ ଟେଷ୍ଟ ହୁଏ। ତ ମା ସନ୍ଧ୍ୟାବେଳେ ଲାଗିଛନ୍ତି ସେଇ ପ୍ରିପାରେସନ୍ରେ। ଆଉ ୟାକୁ ମଝିରେ ଥରେ ପୁଣି ଲେଉଟା ହେବ ନୁହଁ? ସେଥିପାଇଁ ଅଧିକା ତେଲ ପଡ଼ିଛି ଆଉ ଯେମିତି କଡ଼େଇରେ ଲାଗିବନି, ଆରାମସେ ଉଠିଯିବ। ସିମ୍ ହେଇଗଲା ପୁରା ଗ୍ୟାସ୍, ତ ସେଇ ସିମ୍ ଆଞ୍ଚରେ ହିଁ ପିଠାଟି ଆମର ରେଡ଼ି ହେବ। ଦେଖନ୍ତୁ, ମା ଏବେ ଘୋଡ଼େଇକି ଛାଡ଼ିଦେବେ। ଏଇ ଛାଡ଼ିଦେବେ ମା। ସାଙ୍ଗମାନେ, ମାଙ୍କର ପିଠା ରେଡ଼ି ହେଇଯାଉ, ମୁଁ ଯାଉଛି ଏବେ, ପୁଅ ତ ତା ଡ୍ୟୁଟି କରିଦେଇଛି, ଫୁଲ ନେଇ ଆସିଛି, ଅରଖ ଫୁଲ। ତ ମୁଁ ଏବେ ସେଥିରେ ମାଳ ଗୁନ୍ଥିବି। ତ ଟାଇମ୍ ତ ଆସିକି ହେଇଗଲାଣି 7ଟା। ଏବେଠୁ ଯଦି ନ ଗୁନ୍ଥିବି, ବହୁତ ରାତି ହେଇଯିବ ମାଳ ଗୁନ୍ଥି ସାରିଲା ପାଇଁ ବେଳକୁ, କାହିଁକିନା ବହୁତ ଟାଇମ୍ ନେବ ମାଳ ଗୁନ୍ଥିଲା ବେଳକୁ। ତ ମୁଁ ଯାଉଛି ସାଙ୍ଗମାନେ, ଏବେ ମାଳ ଗୁନ୍ଥିବା କାମରେ ଲାଗିବି। ତା ସହିତ ମାଆର କେମିତି କଡ଼େଇ ପିଠାଟି ରେଡ଼ି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଫୁଲ ମାଳ ଗୁନ୍ଥିବା। ବାବା, କି ଗୀତ!
ପର ଘରକୁ।
ବୁଢ଼ୀ ମା ଆଜି ପର ଘରକୁ ପଳେଇବ ନା ଆଣ ବାବା?
ବୁଢ଼ୀ ତ ମୁହଁ କରୁଛି ଯେମିତି କାଲି ସତର ଶ୍ୱଶୁର ଘରକୁ ପଳେଇବ।
ସାଙ୍ଗମାନେ, ମା ତ 10-15 ମିନିଟ୍ ପିଠାକୁ ରେଡ଼ି ହେବା ପାଇଁ ଛାଡ଼ି ଦେଇଥିଲେ। ତ ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଅନ୍ୟ ଗୋଟେ ସାଇଡ଼୍କୁ ଲେଉଟେଇଲା ବେଳକୁ ପୁରାପୁରି ପିଠା ଆମର ଗୋଟେ ସାଇଡ଼୍ ରେଡ଼ି ହେଇଯାଇଥିଲା। ତ ଆଉ ଗୋଟେ ସାଇଡ଼୍ ବି ଘୋଡ଼େଇକି ଛାଡ଼ି ଦେଇଥିଲେ। ସାନ ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି ଅଳ୍ପ ଅଳ୍ପ ନେଇକି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ପିଠାଟି ଆମର ରେଡ଼ି ହେଇଗଲା ପରେ ମାଆଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେବେ ବୋଲି ସେଠି ପିସ୍ ପିସ୍ କରିକି କାଟି ଦେଉଛନ୍ତି। ଆଉ ପିଠାଟି ବହୁତ ସ୍ପଞ୍ଜି ବନେଇଥିଲା। ସାଙ୍ଗମାନେ, ଆପଣମାନେ ଏ ପିଠା ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆମେ ସମସ୍ତେ ବସିଗଲୁ ଏଠି ରାତିର ଖାଇବା ପାଇଁ। ତ ରାତିର ଖାଇବାରେ ସେମାନଙ୍କର ଭାତ, ପୋଟଳ ଆଳୁର ତରକାରୀ, ମାଛ, ତା ସହିତ ଅଣ୍ଡା। ଇଏ ତିନି ଜଣ ହେଲେ ନନଭେଜ୍ ପାର୍ଟି, ଆଉ ଆମେ ଦୁଇ ଜଣ ହେଲୁ ଭେଜ୍ ପାର୍ଟି। ଆମର ଖାଲି ଭାତ, ତା ସହିତ ପୋଟଳ ଆଳୁର ତରକାରୀ। ସାଙ୍ଗମାନେ, ଆମର ତ ଭେଜ୍ ଉପରେ, ତ ସେ ତିନି ଜଣଙ୍କର, ତିନି ଜଣ ନୁହଁ, ଚାରି ଜଣ ଖୁଡ଼ିମା, ତ ଚାରି ଜଣଙ୍କର ନନଭେଜ୍ ପାର୍ଟି। ସେମାନଙ୍କର ମାଛ, ଅଣ୍ଡା ଆଜି ସବୁ, କେବଳ ଚିକେନଟା ଖାଲି ବାକି ରହିଛି। ବାପା ବି କହୁଥିଲେ ଚିକେନ୍ ଆଣିବେ ବୋଲି, ମା ମନା କଲା ବୋଲି ଆଉ ଆଣିଲେନି। ଆମେ ଓଷା କରୁଛୁ, କିନ୍ତୁ ସେମାନଙ୍କର ଖାଇବା ପୁରା ଜବରଦସ୍ତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ଡେ। ଆଜି ତ ହେଲା ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଆମେ ଦୁଇ ଭଉଣୀ ଏବେ ବାହାରିଲୁଣି ମନ୍ଦିର ଯିବା ପାଇଁ। ଗାଧୁଆ ପାଧୁଆ ସାରିକି ପୁରା ଫୁଲ ଡଲା ଏବେ ରେଡ଼ି କରିଦେବୁ, ତାପରେ ଆମେ ମନ୍ଦିର ବାହାରିକି ଯିବୁ। ତ ସାଙ୍ଗମାନେ, ଆପଣମାନେ ଆଜି ଦିନର ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ଦୁଇ ଭଉଣୀ ମନ୍ଦିର। ତ ଫୁଲ ଡଲା, ଭୋଗ ସବୁ ରେଡ଼ି। ଟିପ୍ ଟିପ୍ ବାହାରେ ବର୍ଷା ହେଉଛି, ତ ପଳେଇବୁ ସେଥିରେ, କାହିଁକିନା ଘର ପାଖରେ ମନ୍ଦିର। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆମେ ପୂଜା ସାରିକି ଆସୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଦୁଇ ଭଉଣୀ ମନ୍ଦିରରୁ ଆସିଗଲୁ। ଝିପଝିପ ବର୍ଷା ହେଉଛି, ତ ଯେହେତୁ ପାଖରେ ମନ୍ଦିର, ତ ପୂଜା ସାରିକି ଆମେ ଦୁଇ ଭଉଣୀ ପଳେଇ ଆସିଲୁ। ଆମ ପୁଅ ତାର ପେଟ ପୂଜା କଲାଣି ସ୍କୁଲ ଯିବ ବୋଲି। ସାଙ୍ଗମାନେ, ମନ୍ଦିରରୁ ତ ଦୁଇ ଭଉଣୀ ପଳେଇ ଆସିଲୁ ପୂଜା ସାରିକି। ତ ନନା ଦେଇଥିଲେ ପ୍ରସାଦ, ଆମ ପୁଅ ତାର ଖାଉଛି ଭାତ ଖାଇସାରିକି। ତ ଆମେ ଦୁଇ ଭଉଣୀ ଏବେ ଟିକେ ପ୍ରସାଦ ପାଇଦେବୁ। ପ୍ରସାଦରେ ଖିଚୁଡ଼ି। ତାପରେ ଆଜି ଭାବିଛୁ କି ଘରେ ଖିଚୁଡ଼ି ବନେଇବୁ। ତ କେମିତି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ତ ଯାଉଛି ମୁଁ ଆଗେ ଭୋଗ ପାଇଦିଏ, ତାପରେ ଖିଚୁଡ଼ି ବନେଇବା କାମ ଲାଗିବେ। ଆଉ ଏବେ ତ ମୁଁ ଖିଚୁଡ଼ି ବନେଇବି, ତ ଆପଣମାନଙ୍କୁ ଦେଖେଇବି କେମିତି ସହଜରେ ଘରେ ମୁଁ ଆଜି ସୋମବାର ପାଇଁ ଖିଚୁଡ଼ି ବନାଉଛି। ତ ଦେଖନ୍ତୁ, ସବୁ ମୁଁ ରେଡ଼ି କରିନେଇଛି। ତ ଏଠି ଦେଖନ୍ତୁ, ଆଳୁ କାଟି ନେଇଛି, ଅମୃତଭଣ୍ଡା, ତା ସହିତ ଗାଜର। ମାନେ ପରିବା ପକେଇବୁନି ବୋଲି ଭାବୁଥିଲି, ତାପରେ ଭାବିଲି କି ଅଳ୍ପ ଟିକେ ପରିବା ପକେଇ କରିବି। ତ ଏଠି ଦେଖନ୍ତୁ, ମୁଗ ଡାଲି ମୁଁ ନେଇଛି। ଏତିକି ଚାଉଳରେ ମୁଁ ଖିଚୁଡ଼ି ବନେଇବି। ତ ଏଠି ନଡ଼ିଆକୁ ଟିକ ଟିକ କରିକି କାଟି ନେଇଛି, ନଡ଼ିଆ ବି କୋରି ନେଇଛି, ତେଜପତ୍ର, ଲଙ୍କା 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଅଦାକୁ ଟିକେ ଛେଚି ନେଇଛି। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ଜିରା। ତ ଆମେ ପୁରାପୁରି ଘିଅରେ ବନେଇବା, ଯେହେତୁ ଆଜି ସୋମବାର ଅଛି। ତ ସାଙ୍ଗମାନେ, ମୁଁ ଖିଚୁଡ଼ି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଲଗେଇ ଦେଇକି ପ୍ରେସର ବସେଇ ଦେଇଛି। ପ୍ରେସର କୁକର୍ରେ ଆଜି ଆମେ ଖିଚୁଡ଼ି ବନେଇବା। ତ ପ୍ରଥମେ ମୁଁ ଏବେ ପ୍ରେସର କୁକର୍ ତ ଗରମ ହେଇ ଆସିଲାଣି, ତ ସେଥିରେ ଏବେ ମୁଁ ପକାଉଛି ଘିଅ। ସାଙ୍ଗମାନେ ଦେଖନ୍ତୁ, ପୁରା ଘର ତିଆରି ଘିଅ ପକାଇଦେଲି ଗୋଟେ ଚାମଚ, ଆଉ ଅଳ୍ପ ଟିକେ ପକାଉଛି, ସବୁ ମିଶି 1.5 ଚାମଚ ପକାଇଲି। ତ ଘିଅ ଟିକେ ଗରମ ହେଇଗଲା ପରେ ତାପରେ ମୁଁ କ'ଣ ପକାଉଛି, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ସାଙ୍ଗମାନେ, ପ୍ରଥମେ ମୁଁ ବାଦାମ ଭାଜି ନେବି। ତ ଦେଖନ୍ତୁ, ପ୍ରେସରରେ ଏବେ ବାଦାମ ପକାଇଦେଲି। ତ ବାଦାମ ଭାଜି ନେବା ପ୍ରଥମେ।
କ'ଣ ରୋଷେଇ? ବୋଇତାଳୁ ଫୁଲ ବରା ହେଉଛି। ଆମେ ସିନା ଖିଚୁଡ଼ି ଖାଇବା, ସେମାନେ ଭାତ ଖାଇବେ, ତ ସେଥିପାଇଁ ବୋଇତାଳୁ ଫୁଲ ବରା ରେଡ଼ି କରୁଛି। ଆଉ ଆମ ପ୍ରେସର ତ ସିଟି ମାରି ସାରିଲାଣି, ସେଥିପାଇଁ ବନ୍ଦ କରିଦେଇଛି ଏବେ ଗ୍ୟାସ୍କୁ। କିଛି ସମୟ ଥଣ୍ଡା ହେଲା ପରେ ପ୍ରେସର ଖୋଲିକି ଦେଖିବା ଆମର ଖିଚୁଡ଼ି କେମିତି କ'ଣ ରେଡ଼ି ହେଇଛି। ପ୍ରଥମ ଥର ତ ଆଜି ଖିଚୁଡ଼ି ବନାଉଛି। ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ସାନ ମ୍ୟାଡ଼ାମ୍ ପ୍ରବଳ ଡରେଇଲେଣି। ଏଇ ଦେଇ ମିଠା ହେବ ନା, ଲୁଣି ଅଧିକା ହେଇଯିବ କି, ପାଣି ଠିକ୍ ଦେଇଛୁ ନା, ଏଇଭଳିଆ ବି ଦୁନିଆ କୋଶ୍ଚେନ୍। ଆଉ ଗୋଟେ ସାଙ୍ଗମାନେ କହୁଛି କି ବୋଇତାଳୁ ଫୁଲଟା ମ୍ୟାଡ଼ାମ୍ ଆଜି ମୋତେ କହୁଛନ୍ତି କି ସୋମବାର ଆଜି ଖାଇବେନି। ମୁଁ କହିଲି କ'ଣ ପାଇଁ, ବୋଇତାଳୁ ଫୁଲଟା ତ ଭେଜ୍ର। ସେଠୁ କହୁଛନ୍ତି ନା ନା, ବୋଇତାଳୁ ଫୁଲ ନନଭେଜ୍ ଖାଇବେନି। ତ ଦେଖାଯାଉ ସାନ ମ୍ୟାଡ଼ାମ୍ ଆଜି ବୋଇତାଳୁ ଫୁଲ ବରା ଖାଉଛନ୍ତି ନା ଖାଉନାହାନ୍ତି, ଦେଖିବା ଆଜି।
ମୁଁ ଖାଇ, ମୁଁ ଶୁଣିଥିନି ବୋଲି କହିନି।
ଶୁଣିଥିଲ? ବୋଇତାଳୁ ଫୁଲ କୋଉଠି ନନଭେଜ୍ ହେଲା? ବୋଇତାଳୁ ଫୁଲ ତ ପିଓର ପୁରା ଭେଜ୍। କଖାରୁଟା ଡାଲମାରେ ପଡ଼ୁଛି, ତ ମନ୍ଦିରରେ ଭୋଗ ବି ହେଉଛି ନା, ତ ସେଥିପାଇଁ ସେ ଭେଜ୍, କୋଉଠି ନନଭେଜ୍ ହେଲା?
ସେ ବଡ଼ ଭାଇ କଥା ହଉଥିଲେ, ମୁଁ ସେଇଠୁ ଶୁଣିକି କହିଦେଲି।
ତମକୁ ଆଉ ପାରି ହବନି ହେଲା। ଦେଖ ମୋର ବୋଇତାଳୁ ଫୁଲ ଗୁଡ଼ାକ।
ମୋ ଭାଗଟା ଖାଇବେ ବୋଲିକି ଅଭିନୟ କରିକି କହୁଛି ନା ସେ ନ ଖାଉ ଆଜି।
ହଁ, ନିଜେ କହିଲ। ବୋଇତାଳୁ ଫୁଲ ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଡଉଲ ଡାଉଲ ସୁନ୍ଦର ଦେଖାଯାଉଛନ୍ତି।
କାନ୍ଦୁଛନ୍ତି।
କାନ୍ଦୁନାହାନ୍ତି ମୋ, ହସୁଛନ୍ତି। ଦେଖୁନ, ହସ ସାଉଣ୍ଡ ଶୁଭୁଛି।
ଆମ ପେଟ ଭିତରୁ ଯିଏ ସିଏ ହସିବେ, ସିଏ କାନ୍ଦୁଛନ୍ତି ନା।
କାନ୍ଦୁନାହାନ୍ତି, ହସୁଛନ୍ତି ସେମାନେ। ବାପରେ! ଦେଖିଲ ମ୍ୟାଜିକ୍, ଏକା ବେଳକରେ ସବୁ ଲେଉଟେଇ ଦେଲି।
ହଁ ତ।
ରୋଷେଇ ଚାଲିଛି ଆମର। ସାନ ମ୍ୟାଡ଼ାମ୍ ଆଜି ଛୁଟି ନେଇଛନ୍ତି, କହୁଛନ୍ତି କ'ଣ ନା ମୋ ଦେହ ଖରାପ, ଦେଇ ତୁ ଆଜି ରୋଷେଇ କର। ତ ମୁଁ ରୋଷେଇରେ। ସାଙ୍ଗମାନେ, ଆମର ଦେଖନ୍ତୁ ଖିଚୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ପ୍ରେସର କୁକର୍ ଥଣ୍ଡା ହେଲା ପରେ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ କେତେ ସୁଆଦିଆ ଖିଚୁଡ଼ି ଆମର ଦେଖନ୍ତୁ ପୁରାପୁରି ରେଡ଼ି। ତ ଏବେ ସେଥିରେ ଘିଅ ପକାଇଦେବା ଅଳ୍ପ ଟିକେ, ଭଲ ଟେଷ୍ଟ ଆସିବା ପାଇଁ। ଆଉ ବଢ଼ିଆ ତ ବାସ୍ନା ହେଉଛି। ତ ଏବେ ଅଳ୍ପ ଟିକେ ଖାଲି ଘିଅ ପକାଇବା। ଅଳ୍ପ ଟିକେ ଘିଅ ପକାଇଦେଲି। ଆଉ ଏବେ ସେଥିରେ ଗୁଣ୍ଡ ମସଲା ବନେଇକି ରଖିଛି, ତ ସେଇ ଗୁଣ୍ଡ ମସଲା ପକାଇବି। ଶୁଖିଲା ଲଙ୍କା, ଡାଲଚିନି ଆଉ ଜିରାର। ଏବେ ଭଲ ଭାବରେ ଗୋଳେଇ ଦେବା। ସାନ ମ୍ୟାଡ଼ାମ୍ ମୋତେ କେତେ ଡରେଇଛନ୍ତି, କେମିତି ହେବ, କ'ଣ କରିବ, କ'ଣ କରିବ କହିକି। ଦେଖିଲ ସାନ ମ୍ୟାଡ଼ାମ୍, ରେଡ଼ି ହେଇଗଲା। ତାପରେ ଟେଷ୍ଟ କରିବା, ଦେଖିବା କେମିତି ଆମର ଲାଗୁଛି।
ଦେଖା ତ ହଉଛି ସୁନ୍ଦର।
ସୁନ୍ଦର, ବାସ୍ନା ବି ଭଲ ହେଉଛି ନୁହଁ? ଘିଅ ଘିଅ ବାସ୍ନା ହେଉଛି।
ମନ୍ଦିର ଖିଚୁଡ଼ି।
ହୁଁ, ପୁରାପୁରି ରେଡ଼ି ହେଇଯାଇଛି ଆମର ଖିଚୁଡ଼ି। ସାଙ୍ଗମାନେ ଦେଖନ୍ତୁ, ରେଡ଼ି କରିଦେଲି। ତ ଏଠି ଆମର ବୋଇତାଳୁ ଫୁଲ ବରା ବି ମୋର ବନେଇ ସାରିଲିଣି, ଏଇ ଦୁଇଟା ଖାଲି। ସାଙ୍ଗମାନେ, ଦୁଇ ଭଉଣୀ ଖିଚୁଡ଼ି ବନେଇ ଦେଇକି ତ ଏବେ ବସିଗଲୁ ଦୁଇ ଭଉଣୀ ଖାଇବା ପାଇଁ। ମିଟୁର, ମୋର, ସାନ ମ୍ୟାଡ଼ାମଙ୍କର ଆଉ ବୁଢ଼ୀମାର। ବୁଢ଼ୀମାକୁ ତ ଦେଇଛୁ ଖାଇବାକୁ, ତା ପଚାରିବା ଚାଲନ୍ତୁ କେମିତି କ'ଣ ଟେଷ୍ଟ ହେଇଛି। ବୁଢ଼ୀମା, ଖିଚୁଡ଼ି ବନେଇଦେଲି, କେମିତି ଲାଗୁଛି?
ଭଲ ହେଇଛି।
ମିଠା ଠିକ୍ ଅଛି ତ?
ବେଶୀ ମିଠା କ'ଣ?
ଠିକ୍ ଅଛି ନା ମିଠା? ଏବେ ଆମ ମିଟୁ ଟେଷ୍ଟ କରିବ। ମିଟୁ, ଗରମ ହେଇଛି ନା, ଗରମ ଗରମ ଖିଚୁଡ଼ି ନେଇକି ଆସିଲି, ତ ସାନ ମ୍ୟାଡ଼ାମ୍ ଫୁଙ୍କିକି ଦେଉଛନ୍ତି। ମିଟୁ ଦେଖନ୍ତୁ କେମିତି ସେ ଅନେଇଛି। ଗେଲା ମିଟୁ, ଆଜି ଖିଚୁଡ଼ି ଖାଇବା। ତ ସାଙ୍ଗମାନେ, ଆଉ ଦ୍ୱିପହରେ ଆମ ଦୁଇ ଭଉଣୀଙ୍କ ପାଇଁ ଆଉ ଅରୁଆ ଭାତ ରୋଷେଇ କରିମୁନି, ଆମର ଏଇ ଖିଚୁଡ଼ି ଖାଇଦେବୁ। ବର୍ଷା ଝିପ୍ ଝିପ୍ ହେଉଛି ବାହାରେ, ତ ବର୍ଷା ପାଗରେ ଖିଚୁଡ଼ି ଖାଇଦେବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଖିଚୁଡ଼ି, ତା ସହିତ ବୋଇତାଳୁ ଫୁଲର ବରା ନେଇ ଆସିଛି। ସାନ ମ୍ୟାଡ଼ାମ୍ କହୁଥିଲ ବୋଇତାଳୁ ଫୁଲ କ'ଣ ନନଭେଜ୍ ଖାଇବ ନା ଖାଇବ? ଟେଷ୍ଟ କରିକି କହିଲ ଖିଚୁଡ଼ି କେମିତି ଲାଗୁଛି। କେମିତି ଲାଗୁଛି? ଭଲ? ସାଙ୍ଗମାନେ, ଟେଷ୍ଟ କରିବା। ସୋମବାରେ ପୁରା ଗରମ ଗରମ ଖିଚୁଡ଼ି ପୁରା ମସ୍ତ ଲାଗୁଛି। ଆଉ ପୁରା ଘିଅ ପଡ଼ିକି ହେଇଛି ନା, ସେଥିପାଇଁ ପୁରା ଟେଷ୍ଟ ପୁରା ମନ୍ଦିର ଖିଚୁଡ଼ି ଟାଇପ୍ର ଲାଗୁଛି। ପ୍ରଥମ ଥର ବନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ। ସାଙ୍ଗମାନେ, ପେଟ ପୂଜା ତ ସରିଗଲା।
ତ ଘର ଲୋକଙ୍କ ପାଇଁ ରୋଷେଇ ବି ସରିଗଲାଣି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ସାଙ୍ଗମାନେ ଆଉ ବେଶୀ ଲଙ୍ଗ୍ ନ କରିକି ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ପୁଣି ବୋର୍ ହେଇଯିବେ। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ ସାଙ୍ଗମାନେ, କେମିତି କ'ଣ ଲାଗିଛି ଆଜିର ବ୍ଲଗ୍ ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ମେମ୍ବର, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଆଜି ପାଇଁ ବିଦାୟ ନେଉଛି, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଚାଲି, ଟାଟା।